ଦୁଇଟା ପ୍ରସ୍ତୁତି କରିଥିଲୁ। ପ୍ରଥମଟି ପୁଅମାନଙ୍କ ଦ୍ୱାରା ଶିବାଧିମହି, ଯେଉଁଟି ଏକ ଶିବଙ୍କର ତାଣ୍ଡବ ନୃତ୍ୟ ଉପରେ ଆଧାରିତ। ଦ୍ୱିତୀୟଟି ଏକ ଡାନ୍ସ ଡ୍ରାମା ଥିଲା, କୃଷ୍ଣ ଏକ ପ୍ରଶ୍ନ, ଯେଉଁଥିରେ ଚାରିଟି ମେନ୍ କ୍ୟାରେକ୍ଟର୍ସ ୟଶୋଦା, ହିଡ଼ିମ୍ବା, ଦ୍ରୌପଦୀ ଏବଂ ରାଧା କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି କି ଏଭଳି ଏକ ସିଚୁଏସନ୍ ତାଙ୍କ ପାଇଁ କାହିଁକି କ୍ରିଏଟ୍ ହେଇଛି। ତେଣୁ ତା ଉପରେ ବେସ୍ କରି ଏକ ଡାନ୍ସ ଡ୍ରାମାଟି ଆମେ ପରିବେଷଣ କରିଥିଲୁ। ନିହାତି ଭାବରେ କୋଣାର୍କ ଡାନ୍ସ ଫେଷ୍ଟିଭାଲ ସବୁ ଅପକମିଂ ଆର୍ଟିଷ୍ଟ ଏବଂ ନୃତ୍ୟ ଯେଉଁମାନେ ଶିକ୍ଷା ଲାଭ କରନ୍ତି ତାଙ୍କ ପାଇଁ ଗୋଟେ ପ୍ରିଭିଲେଜ୍ ହେଇଥାଏ ଏବଂ ଏଇ କୋଭିଡ଼ ସମୟରେ ମଧ୍ୟ ଆମ୍ଭମାନଙ୍କୁ ଏଇ ସୁଯୋଗ ମିଳିଥିବାରୁ ନିହାତି ଗୋଟେ ଗର୍ବ ଫିଲ୍ ହେଉଛି। ଏହି ସମୟରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମମାନଙ୍କୁ ଏକାଠି କରି ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ସବୁ ମେଣ୍ଟେନ୍ କରି ଆମେ ଏଇ ପ୍ରସ୍ତୁତି ନେଇଛୁ, ତେଣୁ ବହୁତ ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗିଲା। ଏଇଟା ମୋର ଏମିତି ଟିଭିରେ ତ ଦେଖୁ ଆମେ, କିନ୍ତୁ ଫର୍ଷ୍ଟ ଟାଇମ୍ ଲାଇଭ୍ ଦେଖିଲୁ ତ ବହୁତ ସୁନ୍ଦର ଲାଗିଲା। ନିଜେ ଡାନ୍ସର ହେଇକି ବି ମୁଁ ଆସିଛି, ତ ମୋର ଲର୍ଣ୍ଣିଂ ଏକ୍ସପିରିଏନ୍ସ ଗୋଟେ ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ବହୁତ ବଢ଼ିଆ ପ୍ରବନ୍ଧ ହେଇଛି। କୋଭିଡ଼ ସିଚୁଏସନରେ ବି କରୁଛନ୍ତି ଏଡ଼େ ବଡ଼ ପ୍ରୋଗ୍ରାମ, ତ ବହୁତ ବଢ଼ିଆ ହେଇଛି। ମାନେ ମାସ୍କ କମ୍ପଲସରି ଅଛି ଏଣ୍ଟ୍ରିରେ, ପୁଣି ସିଟିଂ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି, ସାନିଟାଇଜେସନ ବି ଭଲ ହେଉଛି, ସିଟିଂ ଆରେଞ୍ଜମେଣ୍ଟ ବହୁତ ଦୂର ଦୂର କରାହେଇକି ସୋସିଆଲ ଡିଷ୍ଟାନ୍ସର ପାଳନ ହେଉଛି, ତ ସେଇଟା ଦେଖିକି ବହୁତ ଭଲ ଲାଗିଲା, ତ ଟିକେ ସେଫ୍ ବି ଫିଲ୍ ହେଲା।
କ'ଣ ମେସେଜ ଦେବେ?
ମେସେଜ ମୁଁ ସେୟା ଦେବି କି ଏମିତି ପ୍ରୋଗ୍ରାମ ଚାଲୁଥାଉ ଆଉ ସମସ୍ତେ ମାନୁଥାନ୍ତୁ ଆଉ ଭଲରେ ରୁଚିରେ ଏମିତି ଶାସ୍ତ୍ରୀୟ କଳା ଦେଖୁଥାନ୍ତୁ। ତା ହିଁ ହେଲେ ଓଡ଼ିଶୀ ଡାନ୍ସ, ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତ ମାନେ ଜୀବିତ ରହିବ।
ଓଡ଼ିଶାର ଓଡ଼ିଶୀ ଆଜି କୋଣାର୍କର ଏଇ ମଞ୍ଚରେ ଯେଉଁ ପ୍ରସ୍ତୁତି ହେଲା, ପୁରା ବିଶ୍ୱ ଏହାକୁ ଦେଖିଲା। ଆମରି ସଂସ୍କୃତି, ଆମରି କଳା, ଆମରି ଭାସ୍କର୍ଯ୍ୟ, ଆମରି ସ୍ଥାପତ୍ୟ, ଆମରି ପରମ୍ପରା, ତାକୁ ପୁରା ବିଶ୍ୱ ଦେଖୁଛି ଏଇ ମଞ୍ଚରୁ।
ପରବର୍ତ୍ତୀ ପ୍ରସ୍ତୁତିରେ ରହିଛି
କୋଭିଡ ସମୟରେ ସମସ୍ତ କଟକଣାକୁ ପାଳନ କରିକି ଏଭଳି ଗୋଟେ କୋଣାର୍କ ମହୋତ୍ସବ ପାଳନ କରିବାଟା ବିଶ୍ୱରେ ବିରଳ।
ପରିଚିତ କରିବା
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏହି କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରତିଷ୍ଠିତ କରିବାରେ ଏହି ମହୋତ୍ସବ ନିଶ୍ଚିତ ରୂପରେ ସଫଳ ହେବ।
ଲାଭ ଲାଭ।
Treating both